କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ଆଜି ସନ୍ଧ୍ୟାର ସଞ୍ଚାଳିକା, ଆମ ସମସ୍ତଙ୍କର ଶ୍ରଦ୍ଧା ଓ ସ୍ନେହର କେନ୍ଦ୍ର ଅରଶ୍ରୀ ଅପା, ଯିଏ ମାଙ୍କର ଜଣେ ଅନନ୍ୟ କୁନି ସନ୍ତାନ। ଆଜି ଅଂଶଗ୍ରହଣ କରିଥିବା ସୁନୀତା ଅପା, ପ୍ରଶାନ୍ତ ଭାଇ, ସସ୍ମିତା ଅପା, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ। ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଏହି ଅନୁଷ୍ଠାନରେ ଯୋଗଦାନ କରି ଆସୁଥିବା ସବୁ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ମାଙ୍କର ଅନୁଗାମୀ, ମାଙ୍କୁ ଭଲ ପାଆନ୍ତି, ମାଙ୍କର ସବୁ ଦିବ୍ୟ ସନ୍ତାନଗଣ, ଆମେ ସମସ୍ତେ ଜାଣୁ ସବୁ ବୁଧବାରରେ ମା କ୍ଲାସ ନିଅନ୍ତି ପ୍ଲେ ଗ୍ରାଉଣ୍ଡରେ। ସବୁବେଳେ ପିଲାମାନେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରନ୍ତି ବିଭିନ୍ନ ବହି ଉପରେ, ବିଭିନ୍ନ ତତ୍ତ୍ୱ ଉପରେ, ଏବଂ ମା କହିଥିବା, ଶ୍ରୀ ଅରବିନ୍ଦ କହିଥିବା ବିଭିନ୍ନ ବିଷୟ ଉପରେ ସମସ୍ତେ ତାଙ୍କଠାରୁ ଏକ ପ୍ରକାର ସ୍ପଷ୍ଟୀକରଣ ଏବଂ ବ୍ୟାଖ୍ୟା ଚାହାନ୍ତି। ଫ୍ରେଞ୍ଚ ଭାଷାରେ ମୁଖ୍ୟତଃ କ୍ଲାସଟି ହୁଏ। ପବିତ୍ର ତାକୁ ଲିପିବଦ୍ଧ କରି ରଖନ୍ତି। ସେ ଜଣେ ଅତ୍ୟନ୍ତ ବିଦ୍ୱାନ ଇଞ୍ଜିନିୟର, ଶିକ୍ଷାନୁରାଗୀ, ସଂସ୍କୃତି ଆଧ୍ୟାତ୍ମିକ ଜଗତର ଏକ ଉଜ୍ଜଳ ପୁରୁଷ। କିନ୍ତୁ 1957 ମସିହାରେ ଗୋଟେ ଫେବୃଆରୀ 7 ତାରିଖରେ ଏକ ଅଦ୍ଭୁତ ଘଟଣା ଘଟିଲା ଯେ 6 ତାରିଖ ଦିନ ମା ବୁଧବାର କ୍ଲାସ ନେଇଥିଲେ, କିନ୍ତୁ 7 ତାରିଖ ଦିନ ଗୁରୁବାର, ସେଦିନ ସାଧାରଣତଃ ସେ କ୍ଲାସ ନିଅନ୍ତି ନାହିଁ। କିନ୍ତୁ ସେ ସେଦିନ କଣ ପାଇଁ କେଜାଣି କହିଲେ, ମୁଁ ଆଜି କିଛି କହିବାକୁ ଚାହୁଁଛି। ଯେତେବେଳେ ମାଙ୍କର କମ୍ପ୍ଲିଟ ୱାର୍କସ ଏଡିଟ ହଉଥିଲା, ଯେ ଏଡିଟର ସିଏ ଏଇ କ୍ଲାସଟିକୁ, 6 ଫେବୃଆରୀ କ୍ଲାସ ହେଇଛି, ବୁଧବାର କ୍ଲାସ, ଗୁରୁବାର କ୍ଲାସଟିକୁ ଏକ୍ସେପସନାଲ କ୍ଲାସ ବୋଲି କହୁଛନ୍ତି। ସେ ଲେଖିଛନ୍ତି, 7 February 1957, "As an exception, Mother gave this talk on a Thursday evening before the collective meditation." ସାମୂହିକ ଧ୍ୟାନ ପୂର୍ବରୁ ମା ଏ କଥାଟି କହିବାକୁ ଚାହିଁଥିଲେ। ସେ କହୁଛନ୍ତି, "Before the meditation this evening, I am going to say few words to you because several people have asked me the difference between a collective meditation and an individual meditation." ଆଜି ସନ୍ଧ୍ୟାବେଳର ଧ୍ୟାନ ପୂର୍ବରୁ ମୁଁ ତମମାନଙ୍କୁ ଅଳ୍ପ କେତୋଟି କଥା କହିବାକୁ ଇଚ୍ଛା କରୁଛି, କାରଣ ଏକ ସାମୂହିକ ଧ୍ୟାନ, ଏକ ବ୍ୟକ୍ତିଗତ ଧ୍ୟାନ, ଏ ଦୁଇଟି ମଧ୍ୟରେ ପ୍ରକୃତରେ କଣ ପାର୍ଥକ୍ୟ ରହିଛି, ଅନେକ ଲୋକ ମୋ ଠାରୁ ସେଇ କଥାରେ ଜାଣିବାକୁ ଚାହିଁଛନ୍ତି। ମାଙ୍କୁ ଏ କଥାଟି କାହିଁକି ଅକର କଲା, ଆମେ ତାକୁ ଏତେ ଦିନ ପରେ ଏ ପ୍ରଶ୍ନ ପଚାରିକି ତାର ଉତ୍ତର ପାଇବା ନାହିଁ। କିନ୍ତୁ ଇଏ ଯେ ଅତି ଜରୁରୀ ବିଷୟକୁ ନେଇ ମା ଏଭଳି ଏକ ଅନନ୍ୟ ବ୍ୟତିକ୍ରମ ଥିବା, ବିଲକ୍ଷଣ ଥିବା କ୍ଲାସଟିଏ କଲେ, ସେଥିପାଇଁ ଆଜି ପୃଥିବୀରେ ବାସ କରୁଥିବା ମଣିଷମାନେ ଧନ୍ୟ ହେଇଯିବା କଥା। ଆମମାନେ ତ ଧନ୍ୟ ଯଦି ଆମେ ମାଙ୍କର ସେ କଥା ଗୁଡ଼ିକୁ ଶୁଣିପାରୁ, ବୁଝିପାରୁ। ପ୍ରଶ୍ନଟି ହେଉଛି ଯେ ବ୍ୟକ୍ତିଗତ ଧ୍ୟାନ ଓ ସାମୂହିକ ଧ୍ୟାନ ମଧ୍ୟରେ କଣ ପାର୍ଥକ୍ୟ ରହିଛି? ପୁଣି ଯେତେବେଳେ ମା ନେକ୍ସଟ ଲାଇନ କହୁଛନ୍ତି, ସେ କହୁଛନ୍ତି, "Individual meditation I have already explained to you many times the different kinds of meditation that are possible, and I want to begin to speak to you about that again." Individual meditation ଉପରେ ସେ ଯେହେତୁ ଆଗରୁ କହିଛନ୍ତି ଏବଂ କେତେ ପ୍ରକାର ଧ୍ୟାନ ରହିଛି ସେ ବିଷୟରେ ସେ କହିଛନ୍ତି, ତେଣୁ ସେ ଆଉ ସେ ବିଷୟରେ କିଛି ହେଲେ କହିବାକୁ ମୁଁ ଯାଉନାହିଁ। ତାହେଲେ ବର୍ତ୍ତମାନ ଯୋଉ ଆଲୋଚନାଟି ସେ କରିବେ, ସେଟା ହଉଛି କଲେକ୍ଟିଭ ମେଡିଟେସନ ଉପରେ। କିନ୍ତୁ ଆମ ମନ ଏଇଠି ଅଟକିଲା ଯେ ମା କଣ ବ୍ୟକ୍ତିଗତ ଧ୍ୟାନ ଉପରେ କହିଛନ୍ତି, ଆମେ ତ ଜାଣିନାହାନ୍ତି, ଆମକୁ ଖୋଜିବାକୁ ପଡୁଛି। ଆମେ ସମସ୍ତେ ଖୋଜିଲେ ମା କଣ କହୁଛନ୍ତି।
ଶ୍ରୀ ଅରବିନ୍ଦ କଣ କହୁଛନ୍ତି? ପ୍ରକୃତରେ ଧ୍ୟାନ କହିଲେ ଆମେ ଏପର୍ଯ୍ୟନ୍ତ ସମସ୍ତେ ତା ଭିତରେ ସଂଶ୍ଳିଷ୍ଟ, ସମ୍ପୃକ୍ତ, ଆଉ ସମସ୍ତେ ଜାଣନ୍ତି ଯେ ଆଧ୍ୟାତ୍ମିକତାର ଏକ ସବୁଠାରୁ ଶକ୍ତିଶାଳୀ ବ୍ୟବସ୍ଥା ବା ଶକ୍ତିଶାଳୀ ଆୟୁଧ ବା ଶକ୍ତିଶାଳୀ ମାଧ୍ୟମ ହେଉଛି ଧ୍ୟାନ। ଏଇ ଧ୍ୟାନର ପରମ୍ପରା ବା ପ୍ରଥା ଏ ପୃଥିବୀରେ କେବେ ଆରମ୍ଭ ହେଲା ତ କହିହେବ ନାହିଁ। ଆମେ ଯେତେବେଳେ ଶିବଙ୍କର ଫଟୋଚିତ୍ରକୁ ଦେଖୁଛୁ, ସେ ଧ୍ୟାନସ୍ଥ, ବ୍ରହ୍ମାଙ୍କୁ ଦେଖୁଛୁ, ସେ ଧ୍ୟାନସ୍ଥ। କେବଳ ବିଷ୍ଣୁଙ୍କୁ ଆମେ ଧ୍ୟାନସ୍ଥ ଦେଖୁନାହୁଁ, ଆଉ ଅନ୍ୟ ଦେବାଦେବୀ ମାନେ ବହୁ ସମୟରେ ଧ୍ୟାନସ୍ଥ ଥିବାର ଆମେ ଫଟୋଚିତ୍ର ଗୁଡ଼ିକୁ ପାଉ। ଏବଂ ବ୍ରହ୍ମାଙ୍କର ଯୋଉ 12 ଜଣ ସନ୍ତାନ ଥିଲେ, ତା ଭିତରୁ 11 ଜଣ ଧ୍ୟାନସ୍ଥ ଥିଲେ। କେବଳ ମନୁ, ଅଦିତି ଏମାନେ ସଂସାର କରିବାକୁ ଚାହିଁଲେ। ସେମାନେ ଧ୍ୟାନସ୍ଥ ହଉଥିଲେ, କିନ୍ତୁ ସଂସାରରେ ବି ରହୁଥିଲେ ଆମମାନଙ୍କ ଭଳିଆ। ଆମେ ମଝିରେ ମଝିରେ ଧ୍ୟାନ କରୁଛେ, ମଝିରେ ମଝିରେ କୋଳାହଳ ମଧ୍ୟକୁ ଚାଲି ଯାଉଛେ। ହେଲେ କୋଳାହଳ ମଧ୍ୟକୁ ଯିବା ଧ୍ୟାନ କି ନାହିଁ, ତାକୁ ବି ବୁଝିବା। ମା ପୁଣି କଣ କହୁଛନ୍ତି? ତାହେଲେ ଏଇ ଧ୍ୟାନର ପ୍ରକ୍ରିୟା ପ୍ରଥମେ ପାତଞ୍ଜଳି ତାଙ୍କର ଅତି ପ୍ରସିଦ୍ଧ ପୁସ୍ତକ ଯୋଗସୂତ୍ର, ସେଟାକୁ ସେ ଲେଖିଲେ second century BC, before Christ, ତାଙ୍କ ସମୟ ସେଇଟା। କିନ୍ତୁ ତାର 300 ବର୍ଷ ପୂର୍ବରୁ ବୁଦ୍ଧଦେବ ଧ୍ୟାନ ସମ୍ପର୍କରେ ସବୁଠାରୁ ବେଶୀ, ଏଇ ଜଗତରେ ସବୁଠାରୁ ବେଶୀ ଯାହାକୁ କୁହାଯାଏ ମାନେ ଗୋଟେ ଧ୍ୟାନମୟ ମହାନ ବ୍ୟକ୍ତିତ୍ୱ, ସେ କେବଳ ଧ୍ୟାନର କଥା ହିଁ କହିଛନ୍ତି ତାଙ୍କର ସମଗ୍ର ଆଧ୍ୟାତ୍ମିକ ଯୋଉ ଗ୍ରନ୍ଥ ଗୁଡ଼ିକରେ। ସେ ଆହୁରି ତା ପୂର୍ବରୁ ଧ୍ୟାନର କଥା କହିଛନ୍ତି ଏବଂ ଆମେ ତୀର୍ଥଙ୍କର ଜୈନ, ଯୋଉ ଜୈନ ତୀର୍ଥଙ୍କର ମାନଙ୍କୁ ମଧ୍ୟ ଧ୍ୟାନ ଅବସ୍ଥାରେ ପାଉଛୁ, ଆମ ଋଷିମାନଙ୍କୁ ଧ୍ୟାନ ଅବସ୍ଥାରେ ପାଉଛୁ। ତାହେଲେ ପ୍ରକୃତରେ ଧ୍ୟାନର ଏଇ ପରମ୍ପରାଟା କଣ ପାଇଁ? ଏବଂ ଆହୁରି ଅଦ୍ଭୁତ କଥା ଯେ ଆମେ ବି ଧ୍ୟାନ କରି ପକଉଛୁ। କେତେବେଳେ ସମାଧିରେ ଯାଇକି ବସୁଛୁ, କେତେବେଳେ ଆମେ ଘରେ ସାଧନା କରୁଛୁ, ଧ୍ୟାନ କରୁଛୁ। ଗତକାଲି ଜଣେ ସାଧକ ଦେଖାହେଲେ, ସେ କହିଲେ ମୁଁ ସବୁଦିନ ଧ୍ୟାନ କରେ। ମୁଁ ତାଙ୍କୁ ପଚାରିଲି, ଧ୍ୟାନରେ ଆପଣ ପ୍ରକୃତରେ କଣ କରନ୍ତି? What is the process, what is the method? ସେ କହିଲେ ନାଇଁ, ତାର କିଛି ମେଥଡ ଅଛି କି ନାଇଁ ମୁଁ ଜାଣିନି, କିନ୍ତୁ ମୁଁ ଯେମିତି ଗୋଟେ ଭାବୁଛି ସେମିତି ବସୁଛି। I am sitting silently before the photograph of mother, ଆଉ ମୁଁ ତାଙ୍କ ସହିତ କନେକ୍ଟ କରୁଛି, ଆଉ ସେଟା ହିଁ ମୋ ପାଇଁ ଧ୍ୟାନ। ତ ପ୍ରକୃତରେ ଆମେ ଯୋଉମାନେ ଧ୍ୟାନରେ ବସୁଛନ୍ତି, ବ୍ୟକ୍ତିଗତ ଭାବରେ ହଉ କି ସାମୂହିକ ଭାବରେ ହଉ, ମା ସାମୂହିକ ଧ୍ୟାନ ଉପରେ କଣ କହିଛନ୍ତି ଆମେ ପରବର୍ତ୍ତୀ ସମୟରେ ତାକୁ ଆଲୋଚନା କରିପାରିବା। ସେ ଆଲୋଚନା ଆମକୁ ଅପେକ୍ଷା କରିଛେ, ଲିପିବଦ୍ଧ ହେଇକି ଅଛି। କିନ୍ତୁ ଆମେ ଯୋଉଟା ଖୋଜିଛେ ଯେ ଧ୍ୟାନ କଣ, ସେ କେତେ ବାଟରେ ଆମ ଆଧ୍ୟାତ୍ମିକତାକୁ ସାହାଯ୍ୟ କରିବ, ଆମେ ସେ ବିଷୟରେ ଆଲୋଚନା କରିବା। କାରଣ ଯୋଉ କଥା କହିଛନ୍ତି individual meditation, I have already explained to you many times the different kinds of meditation that are possible, and I want to begin to speak to you about that again. ଯୋଉଟା ସେ କହୁନାହାନ୍ତି ଆମେ ସେଇଟାକୁ ଖୋଜୁଛନ୍ତି। ତ ଯେତେବେଳେ ଆମେ ଯୋଉ ଜିନିଷରେ ଅଭ୍ୟସ୍ତ ବା ଆମେ ଯୋଉ ଜିନିଷଟି କରୁଛନ୍ତି ସେ ବିଷୟରେ ଆମେ ନିଜକୁ ପ୍ରଶ୍ନ ପଚାରିବା, ରିଅଲି what is meditation? କେବଳ ନୀରବ ହେଇଯିବା, ଗୋଟେ ପୋଶ୍ଚରରେ ବସିବା, ସିଟିଂ ପୋଶ୍ଚର ହଉ କି ଗୋଟେ ଚେୟାର ଉପରେ ହଉ, ସୁଖାସନରେ ହଉ କି ସିଦ୍ଧ ଆସନରେ ହଉ କି ପଦ୍ମାସନରେ ହଉ, ଆପଣ ଗୋଟେ ଆସନରେ ବସିକି ଏକାଗ୍ର ହବା, ଏଇଟା ଧ୍ୟାନ। ବା ଯଦି ବି ତାହା ଧ୍ୟାନ, ତାହେଲେ ଆଉ ଧ୍ୟାନର ଆଉ କେଉଁ ବିଧି ରହିଛି, ବା ଏଇଟା ଆମେ କଣ ପାଇଁ କରୁଛୁ, what for? ସେ ଜାଗାରେ ଯେତେବେଳେ ଆମେ ଖୋଜିବା ଅନେକ ଅନେକ କଥା ମିଳିବ। ପ୍ରଭୁ ତାଙ୍କ ଲେଟର୍ସ ଅନ୍ ଯୋଗରେ କେତେ କଥା କହିଛନ୍ତି ଧ୍ୟାନ ଉପରେ, ମା ବି ଧ୍ୟାନ ସମ୍ପର୍କରେ କେତେ କଥା କହିଛନ୍ତି। ଆମେ ସେଗୁଡ଼ିକୁ ଆଲୋଚନା କରିବା ପାଇଁ ଆଜିର ଏ ପାଠଚକ୍ରଟିକୁ ସମର୍ପିତ କରୁଛୁ।
ସେ କହୁଛନ୍ତି ଯେ ପବିତ୍ର ତାଙ୍କୁ ପଚାରିଲେ, ଆଗେ ଶ୍ରୀ ଅରବିନ୍ଦଙ୍କ କଥା ଭାବିବା। ପବିତ୍ର କହୁଛନ୍ତି, "In meditation the entire mind is quiet." ଧ୍ୟାନରେ ଆମ ମନଟି ନୀରବ ହେଇଯାଏ। The faculty of forming images disappears. କାରଣ ମନର ଗୋଟେ ଫ୍ୟାକଲ୍ଟି ଅଛି, ସାମର୍ଥ୍ୟ ହେଲା ସେ ବହୁତ ଗୁଡେ ଇମେଜ ତିଆରି କରେ, ସ୍ୱପ୍ନ ତିଆରି କରେ, ଭାବନା ତିଆରି କରେ, ହଜାରେ କଥା ସେ ଭାବୁଥାଏ, ହଜାରେ କଥା। ଆପଣ ଧ୍ୟାନ କରିବା ମାତ୍ରେ ଦେଖିବେ, ନୀରବ ହେବା ମାତ୍ରେ ହଜାର ହଜାର କଥା ଆପଣଙ୍କ ପାଖକୁ ଆସିବ। ଆଉ ବେଳେ ବେଳେ ଆମେ ସେଇଟାକୁ faculty of forming images disappears, ଧ୍ୟାନ ଅବସ୍ଥାରେ ମନ ଯେହେତୁ ନୀରବ ହେଇଯାଏ, ସେଇ କାମଟି ଆଉ କରେ ନାହିଁ। ଆଉ କଣ କରେ ନାହିଁ? ଅଲସୋ that of reasoning, ବୁଦ୍ଧି ବି ଖଟାଏ ନାହିଁ। ଅଫ୍ ପୁଟିଂ ଆଉଟ୍ ଆଇଡିଆଜ, ଧାରଣା ଗୁଡ଼ିକ ମଧ୍ୟ ଆସେ ନାହିଁ। ଯୋଉ ଆଇଡିଆଜକୁ ନେଇକି ଆମେ ବଞ୍ଚିଥାଉ, ଧାରଣା ଗୁଡ଼ିକୁ ଆମେ ନିୟନ୍ତ୍ରିତ କରିପାରୁ। ଏଇଟା କୋଉମାନଙ୍କ ପାଇଁ? ଯୋଉମାନେ ଧ୍ୟାନ କରିପାରୁଛନ୍ତି। ମନ କେବଳ ଏଇ ଜିନିଷ ଉପରେ, ଡାଇନାମାଇଜିଂ ମାଇଣ୍ଡ, ଏଇ ଉପରେ ପ୍ରଭୁ କେତେ କେତେ ପ୍ରବନ୍ଧ ଲେଖିଛନ୍ତି, ଖୁବ ବିରାଟ ଦୀର୍ଘ। କିନ୍ତୁ ପବିତ୍ର ଯୋଉ ପ୍ରଶ୍ନଟି ପଚାରୁଛନ୍ତି, ସେ କହୁଛନ୍ତି ଏଟା ଯେ "I have attained and I remain immobile." ମୁଁ ସ୍ଥିର ହେଇଯାଉଛି, କୌଣସି ଗତିବିଧି ମୋ ଭିତରେ ରହୁନାହିଁ। Incapable of any inner movement, ମୋ ଭିତରେ କିଛି ଅନ୍ତର୍ଗତିବିଧି ବି ଘଟୁନାହିଁ। There is no change in the consciousness, only in the instruments of this consciousness. What should I do in meditation? Should this new state be brought into the ordinary life? ତାହେଲେ ମୁଁ ଧ୍ୟାନରେ କଣ କରିବି? ଆଉ ମୁଁ ତ ମୋର ଚେତନାରେ ବି କିଛି ପରିବର୍ତ୍ତନ ହଉନାହିଁ, କେବଳ ଏ ଚେତନାର ଏକ ଯନ୍ତ୍ର ହେଇକି ମୁଁ ରହୁଛି। ବର୍ତ୍ତମାନ ମୁଁ ଗୋଟେ ନୂଆ ପରିସ୍ଥିତି ଭିତରକୁ ଯିବି କି ମୋ ସାଧାରଣ ଜୀବନରେ? କାରଣ ଆପଣ ଜାଣିଛନ୍ତି ଯେ ଆଶ୍ରମର ବହୁ ବିଭାଗ ନିର୍ମାଣରେ, ଏଣ୍ଟାୟାର ଆର୍କିଟେକ୍ଚର, ଏପରିକି ଆଶ୍ରମର ଯୋଉ ସମାଧି ବି ତିଆରି ହେଇଛି, ସେଇଟା ସବୁ ପବିତ୍ରଙ୍କର ଆର୍କିଟେକ୍ଚର ହେଇଛି। ପବିତ୍ର ବହୁତ ବଡ ୱଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟ ଥିଲେ ମାଙ୍କର। ତେଣୁ ବାହ୍ୟ ଜୀବନରେ ସେ ସକ୍ରିୟ ରହୁଥିଲେ, ପୁଣି ତାଙ୍କୁ ଧ୍ୟାନର ନିରବତା ଭିତରକୁ ଯିବାକୁ ପଡିବ, ଇମୋବିଲିଟି ଭିତରକୁ। ତେଣୁ ଏଇଭଳି ଗୋଟେ ସମୟରେ ପବିତ୍ର ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି, "In the first analysis, the mind is divided into two parts. One whose movements are aroused by nature." ପ୍ରଥମଟି ହେଲା ପ୍ରକୃତି ଆମ ଭିତରେ ଗତିବିଧି ଗୁଡ଼ିକ ତିଆରି କରୁଛି। ଏ ସମ୍ପର୍କରେ ଯେତେବେଳେ ପାତଞ୍ଜଳି ଆଲୋଚନା କରିଛନ୍ତି, ସେ ତାକୁ ଆହୁରି ଗୋଟେ ସୁନ୍ଦର ଆଲୋଚନାର ପକ୍ଷ ଭିତରକୁ ନେଇଛନ୍ତି। ସେ କହୁଛନ୍ତି, ଆମ ଭିତରେ ଯୋଉ ତିନୋଟି ଗୁଣ ରହିଛି, ସେ ଗୁଣ ଗୁଡ଼ିକ ଆମକୁ ପ୍ରକୃତରେ ଆମ ମନକୁ ବା ଆମ ଚିତ୍ତ ଦଶାକୁ ବିକ୍ଷିପ୍ତ କରେ ବା ଚଞ୍ଚଳ କରେ, ଅସ୍ଥିର କରେ, ଅଶାନ୍ତ କରେ। ଏଥିରେ କଣ ହୁଏ? ପ୍ରଥମ ହୁଏ କ୍ଷିପ୍ତ ଅବସ୍ଥା, ଯୋଉଟା ପ୍ରଭୁ ଯୋଉଟା ତାଙ୍କ ଶବ୍ଦରେ କହିଲେ। ଆମେ ଯଦି ପାତଞ୍ଜଳିଙ୍କ ସୂତ୍ରକୁ ଯିବା, ପାତଞ୍ଜଳି କହୁଛନ୍ତି ସାଧାରଣତଃ ପାଞ୍ଚଟି ପ୍ଲେନ୍ସ ଅଫ ମାଇଣ୍ଡ, ମନର ପାଞ୍ଚଟି ଅବସ୍ଥା ରହିଛି। ଏଇ ପାଞ୍ଚଟି ଅବସ୍ଥାକୁ ଯଦି ବୁଝାଯାଇପାରେ, ତାହେଲେ ଜଣେ ଧ୍ୟାନ ଭିତରେ ପ୍ରକୃତରେ ପ୍ରବେଶ କରିପାରେ। ଗୋଟେ ହଉଛି କ୍ଷିପ୍ତ ଅବସ୍ଥା। କ୍ଷିପ୍ତ ଅବସ୍ଥାରେ କଣ ହୁଏ? Disturbed and restless mind due to the predominance of rajas. ରଜ ଗୁଣ ରହିଛି ସମସ୍ତଙ୍କ ପାଖରେ। ପ୍ରକୃତି ତିନି ଗୁଣରେ ତିଆରି, ସାତ୍ବିକ, ରାଜସିକ ଓ ତାମସିକ। ତେଣୁ ରଜ ଗୁଣ ଦ୍ୱାରା ମଣିଷର ମନ ବିକ୍ଷୁବ୍ଧ ଏବଂ ଅସ୍ଥିର ଥାଏ। ଯୋଉମାନଙ୍କର ରଜବୃତ୍ତି ଅଧିକ ଥାଏ, କ୍ଷିପ୍ତ ମନ। ଆଉ କିଛି ଲୋକଙ୍କର ରହିଛି ମୂଢ ମନ।
ମୂଢ଼ର ମାନେ ମନର ଭୂମି। ଡଲ୍ ମାନେ ସେମାନେ ଏକ ପ୍ରକାର ଟିକେ ନିର୍ବୋଧ, ଫରଗେଟଫୁଲ ମାଇଣ୍ଡ, ସବୁବେଳେ ଭୁଲି ଯାଆନ୍ତି, due to predominance of ତାମସ। ତାହେଲେ ଯୋଉମାନଙ୍କ ପାଖରେ ତମ ଗୁଣ ଅଧିକ ଅଛି, ସେମାନଙ୍କର ମୂଢ଼ ମନ, ମୂଢ଼ ଭୂମି। ସେମାନେ ସବୁବେଳେ ଭୁଲି ଯାଆନ୍ତି ଆଉ ମାନେ ନିର୍ବୋଧ ଭଳିଆ ରୁହନ୍ତି, ଡଲ୍, ଇଣ୍ଟେଲିଜେନ୍ସ କମ ଥାଏ। ତାପରେ ଆସୁଛି ବିକ୍ଷିପ୍ତ। ବିକ୍ଷିପ୍ତରେ occasionally steady mind which gets easily distracted by impulses. ସାଧାରଣତଃ ଏଇଟା ଗୋଟେ ସ୍ଥିର ମନ, କିନ୍ତୁ କେବେ କେବେ ସେଟା ସ୍ଥିର ହେଇଯାଏ, କିନ୍ତୁ ଇମ୍ପଲସ ଆସିଲା ମାନେ ତୁରନ୍ତ ସିଏ ଡିଆଁ ମାରିଦବ। ମାନେ ଗୋଟେ ବନ୍ଧା ମାଙ୍କଡ, ସିଏ ବନ୍ଧା ହେଇକି ରହିଛି, କିନ୍ତୁ ଖୋଲିଲା ମାନେ ଡିଆଁ ମାରିବ। ବିକ୍ଷିପ୍ତ, occasionally steady mind which gets easily distracted by impulses. ଏଇ ଷ୍ଟେଟରେ ସତ୍ୱ, ରଜ, ତମ କେହି ଡୋମିନାଣ୍ଟ ନୁହନ୍ତି। ତା ପାଖରେ ଗୋଟେ ବାଲାନ୍ସ ଥାଏ ଟିକେ ବିକ୍ଷିପ୍ତ ପାଖରେ, କ୍ଷିପ୍ତ, ମୂଢ଼, ବିକ୍ଷିପ୍ତ। ଆଉ ଗୋଟେ ଅଛି ଏକାଗ୍ର। ଏକାଗ୍ର କହିଲେ one pointed concentration of thought is possible. ସେମିତି ମଣିଷମାନଙ୍କୁ ଦେଖିଛୁ ଯେଉଁମାନେ ବୈଜ୍ଞାନିକ, ସାହିତ୍ୟିକ, କବି, ଲେଖକ, ଚିତ୍ରକର, ସଙ୍ଗୀତଜ୍ଞ, ଏମାନେ ଟିକେ ସେଇ ପ୍ରକାରର। କିନ୍ତୁ ଆଜିର ଦୁନିଆରେ ସେଭଳି ଲୋକ ବହୁତ କମ ମିଳୁଛନ୍ତି। ଏକାଗ୍ର ମଣିଷମାନଙ୍କୁ ପାଇବା ଭାରି କଷ୍ଟ, ନିବିଷ୍ଟ ଚିତ୍ତରେ ଗୋଟେ ଜାଗାରେ ବସିପାରିବା। ମା ତ ଧ୍ୟାନ ସମ୍ପର୍କରେ ଆଗକୁ ଯାଇ କହିବେ, ଯେ ଲୋକଟି ଥରେ ବସିବା ଶିଖିଗଲା ଘଣ୍ଟେ 2 ଘଣ୍ଟା ଗୋଟେ ଜାଗାରେ, ତ ସିଏ ବହୁତ ଜିନିଷ ଜାଣିଲା, ବହୁତ ଜିନିଷ। କିନ୍ତୁ ଏଇ ଜଗତରେ ଆପଣ ହଜାର ହଜାର କଣ, ଲକ୍ଷ ଲକ୍ଷ, କୋଟି କୋଟି ମଣିଷମାନେ ଦେଖିବେ, ଯେଉଁମାନେ ଗୋଟିଏ ପୋଶ୍ଚରରେ ଗୋଟିଏ ଘଣ୍ଟା ବସି ପାରିବେ ନାହିଁ, ପାରିବେ ନାହିଁ, ପାରିବେ ହିଁ ନାହିଁ। That is very impossible on the part. ସେମାନେ ନିତାନ୍ତ କ୍ଷିପ୍ର କ୍ଷିପ୍ତ ଅବସ୍ଥାରେ ଥାନ୍ତି। କ୍ଷିପ୍ତ, ମୂଢ଼, ବିକ୍ଷିପ୍ତ, ଏକାଗ୍ର। ଏକାଗ୍ରରେ କନସେନ୍ଟ୍ରେସନ ଥାଏ, ଥଟ୍ ରହିବ ନିରୁଦ୍ଧ। ଏଇଟା ହେଲା complete mastery over the thought process. ଏଇ ଯୋଉ ପ୍ରକୃତି ଆମ ମନକୁ ନିୟନ୍ତ୍ରଣ କରୁଛି, ଯୋଉଟା ପ୍ରଭୁ କହିଲେ ଯେ ଆମେ ସେଇ ବିଷୟରେ ଆଲୋଚନା କଲେ, it is whose movements are aroused by nature. The other, which shares the nature of the Purusha and remains immobile. ଆଉ ଗୋଟିଏ ରହିଛି ଯିଏ ଆତ୍ମା ସହିତ ବା ପୁରୁଷ ସହିତ ସଂଯୁକ୍ତ ଏବଂ ସାଧାରଣତଃ ସିଏ ସ୍ଥିର ରହିଥାଏ, immobile. It is now necessary to extend the power of this immobile part to remain the witness of the changes of the other. ତାହେଲେ ଯୋଉଟା ବର୍ତ୍ତମାନ ଶାନ୍ତ ରହିଛି, ଯିଏ ପ୍ରକୃତରେ କ୍ଷିପ୍ତ ନୁହେଁ କି ପ୍ରକ୍ଷିପ୍ତ ନୁହେଁ କି କୌଣସି ମତେ ବିକ୍ଷୁବ୍ଧ ନୁହେଁ, ସେ ଯୋଉ ଇମୋବାଇଲ ପାର୍ଟ, ସିଏ କଣ କରିବ ନା ୱିଟନେସ୍ ହବ। କାହାର? ଅନ୍ୟର। ଅନ୍ୟ କହିଲେ ଯୋଉଟା ଅସ୍ଥିର ହଉଛି। ତାମାନେ ଆମ ମନଟା ପ୍ରଭୁ ଦି ଭାଗରେ ଭାଗ କରିଦେଲେ, ଗୋଟେ ପ୍ରକୃତି ଦ୍ଵାରା ସଂଯୁକ୍ତ, ଯେ ଅସ୍ଥିର, ଚଳଚଞ୍ଚଳ, ଏବଂ ଆଉ ଗୋଟେ ପୁରୁଷ ସହିତ ସଂଯୁକ୍ତ, ଆତ୍ମା ସହିତ ସଂଯୁକ୍ତ, ସାଇକିକ ସହିତ ସଂଯୁକ୍ତ, ଯିଏ ସ୍ଥିର, ଇମୋବାଇଲ। ତେଣୁ ଯେ ଇମୋବାଇଲ ପାର୍ଟରେ ଅଛି, ସିଏ କଣ କରିବ ନା ୱିଟନେସ୍ କରିବ। ବର୍ତ୍ତମାନ କଥା ଆସିଲା, କଣ ୱିଟନେସ୍ କରିବ? ଆପଣ ଭାବନ୍ତୁ, ସବୁ କିଛି, ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ, କଥା ବାର୍ତ୍ତା। ଯେତେବେଳେ ଆପଣ ଯିବେ ସାଇକିକ ଡିସ୍କଭରିକୁ, ମାଙ୍କର ଯୋଉ ସାଇକିକ ଏଜୁକେସନ, ଯୋଉଟା 12th ଭଲ୍ୟୁମରେ ମା ଲେଖୁଛନ୍ତି, ସତ୍ୟ ଆବିଷ୍କାର ପଥରେ ଆପଣ ଯିବେ, ସେଠି କେତେ କଥା କହିଛନ୍ତି। ଗୋଟେ କହୁଛନ୍ତି, ଆମେ ଆମ ଶବ୍ଦ ମାନଙ୍କୁ ପରଖିବା, ତାପରେ କହିବା। ଆମେ କଥା କହିଦେଲା ବେଳେ କୌଣସି ଶବ୍ଦକୁ ପରୀକ୍ଷା କରୁ? ଆମେ ତ ପଢି ଦେଇଛେ ଠିକ, କୌଣସି ଶବ୍ଦକୁ ଆମେ ପରୀକ୍ଷା କରିପାରୁନାହୁଁ, ସେ ଶବ୍ଦ ଡେଲିଭର ହେଇଯାଉଛି। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଗୋଟେ ତୀର, ଯାହାକୁ ଇଂରାଜୀରେ ଆମେ ଏରୋ ବୋଲି କହୁଛେ, ସେଇଟାକୁ ତୁଣୀରରୁ ବାହାରିଲା ଆଉ ସେଟା ନିକ୍ଷେପ ହେଇଗଲା, ସେ ତା ଲକ୍ଷ୍ୟରେ ଯାଇକି ଜଣକୁ ଆଘାତ କରିଦବ। ଶବ୍ଦଟା ସେଇଭଳି, ଶବ୍ଦ ଆଘାତ କରିଦବ, ତାପରେ ଆପଣ କିଛି କରିପାରିବେନି, କିଛି ଉପାୟ ନାହିଁ।
କିନ୍ତୁ ଆମେ ଶବ୍ଦକୁ ସେଇଭଳି ଧ୍ୟାନର ସହ ବ୍ୟବହାର କରୁ କି? ଆମେ ଚାଲିଲା ବେଳେ ଧ୍ୟାନର ସହିତ ଚାଲୁ କି? ଗାଡି ଚଲେଇଲା ବେଳେ ଧ୍ୟାନର ସହିତ ଚଳାଉ କି? ଖାଇଲା ବେଳେ ଧ୍ୟାନର ସହିତ କରୁ କି? ଖେଳିଲା ବେଳେ ଧ୍ୟାନର ସହିତ କରୁ କି? ମା ତ ସବୁ ସେଇ କଥା ହିଁ କହିଛନ୍ତି। ଖାଇଲା ବେଳେ ତମେ ଖାଉଛ, ତା ଭିତରେ ତମର ଧ୍ୟାନଟିକୁ ଦିଅ। ତମେ ଖେଳୁଛ, ଖେଳିବାରେ ତମର ଧ୍ୟାନଟିକୁ ଦିଅ। ଏବଂ ଆମେ କଥା କହୁଛନ୍ତି, କଥା କହିବା ପରେ ମଧ୍ୟ ଧ୍ୟାନ ଦେବା। ଆମେ ଶୁଣୁଛନ୍ତି, ଆମ ଶୁଣିବା ଉପରେ ଧ୍ୟାନ ଦେବା। ତେଣୁ ସେଇଠି ସେ କେତେ କଥା କହିଛନ୍ତି ଯେ ଖାଇବା ସମୟରେ ଧ୍ୟାନ କରିବ, ଶୋଇବା ସମୟରେ ଧ୍ୟାନ କରିବ, କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଧ୍ୟାନ କରିବ। ଏଇ ତିନିଟା କଲେ ଦେଖିବା। ତେଣୁ ମାଙ୍କର ଧ୍ୟାନ ସମ୍ପର୍କରେ, ବ୍ୟକ୍ତିଗତ ଧ୍ୟାନ ସମ୍ପର୍କରେ କଥାଟି ଏଇଟା। ଯେତେବେଳେ ସାମୂହିକ ଧ୍ୟାନ ଆସିବ, ସେ ଧ୍ୟାନର ଅନୁଭୂତି ଆମ ପାଖରେ ଅଛି। ଆମେ ସମାଧି ପାଖକୁ ଗଲେ କି କୌଣସି ଗୋଟେ ପାଠଚକ୍ରରେ ସମ୍ମିଳିତ ହେଲେ, ଆଜି ବି ଆମେ ଧ୍ୟାନ କରିଛନ୍ତି। ପାଠଚକ୍ର ଆରମ୍ଭରେ ମାଙ୍କର ମ୍ୟୁଜିକ ବାଜିଲା, ଆମେ ସମସ୍ତେ ଧ୍ୟାନସ୍ଥ ହେଲେ, ଯେତେ କମ ସମୟ ହେଉ ପଛେ। ଅବଶ୍ୟ 2 ମିନିଟରେ ଧ୍ୟାନ ହେଇପାରେନି। ଏଟା ନିରବତା, ବାଚନିକ ନିରବତା। ତେଣୁ ବାଚନିକ ନିରବତାଟି ପ୍ରକୃତ ନିରବତା ନୁହେଁ, ମନର ନିରବତା ନୁହେଁ। ମନକୁ ନିରବ କରିଦେବା ବା ମନର ଯୋଉ ଅଂଶଟି ଚୈତ୍ୟର ପ୍ରଭାବରେ ଆସୁଛି, ପ୍ରଥମ କଥା ଚୈତ୍ୟର ପ୍ରଭାବରେ ମନର ଗୋଟେ ଅଂଶକୁ ଆଣିବା ଏବଂ ଯୋଉ ଅଂଶଟି ପ୍ରକୃତି ସହ ରହିତ ହେଇଛି ତାର ଚଞ୍ଚଳତାକୁ ଏଇ ଅଚଞ୍ଚଳ ମନ ଦ୍ୱାରା ନିରୀକ୍ଷଣ କରିବାର ପ୍ରକ୍ରିୟାକୁ ଧ୍ୟାନ ବୋଲି ପ୍ରଭୁ କହୁଛନ୍ତି। ସେଥିରେ ଆପଣ କୋଉ ଟେକ୍ନିକ ୟୁଜ କରୁଛନ୍ତି, ସେ ବହୁତ ଟେକ୍ନିକ ଅଛି, ବହୁତ ଟେକ୍ନିକ ଅଛି ଏବଂ ସେ କଥା ବି ପ୍ରଭୁ କହିଛନ୍ତି। ଆମେ ଧୀରେ ଧୀରେ ଯଦି ସମୟ ହେଲା ଯିବା। ତେଣୁ ଆମେ ମୁଖ୍ୟତଃ ଗୋଟେ ମେଡିଟେସନ ଉପରେ ଆମର ଗୋଟେ ପ୍ରାରୂପ ବା ଗୋଟେ ପ୍ରକାର ଗୋଟେ ଇଣ୍ଟ୍ରୋଡକ୍ସନ ବା ଗୋଟେ ମୁଖବନ୍ଧଟି ତିଆରି କରିବା। କଣ ସେଟା ପ୍ରକୃତରେ? ତାହେଲେ ଆମେ ଏଇ କଥା ବୁଝୁଛେ, meditation is nothing but a device to make aware of you, aware of your real self. ଯେତେବେଳେ ଆମର ସାଇକିକ ବିଙ୍ଗ ସହିତ ସମ୍ପୃକ୍ତ ହେଇଥିବା ମନ, ଯୋଉ ମନଟି ସାଇକାଇଜାଇଜ ହୁଏ, ସାଇକାଇଜ ଚୈତ୍ୟୀକରଣ ହୁଏ, ଯୋଉ ମନର ଚେତନାଯୁକ୍ତ ମନ, ସେଇ ମନଟି ଅଚେତନା ଯୁକ୍ତ ମନ ବା ପ୍ରକୃତି ସହିତ ଯୁକ୍ତ ମନକୁ ଯେତେବେଳେ ଦେଖିବ, ଧୀରେ ଧୀରେ ସେ ମନଟା ଟୋଟାଲି ସାଇକାଇଜାଇଜ ହେଇଯିବ, ଟୋଟାଲ ଚୈତ୍ୟକରଣ ହେଇଯିବ, ପ୍ରାଣ ବି ଟୋଟାଲି ଚୈତ୍ୟକରଣ ହବ। ଏପରିକି ଶରୀରର ଜୀବକୋଷ ମାନେ ମଧ୍ୟ ଏଇ ଚୈତ୍ୟକରଣ ପ୍ରକ୍ରିୟା ଭିତରକୁ ଆସିବେ। ତେବେ ଯାଇ ଆମେ ଏକ ଆଧ୍ୟାତ୍ମିକ ଜୀବନ ଆରମ୍ଭ କରିବା। ସ୍ପିରିଚୁଆଲାଇଜେସନ ଷ୍ଟାର୍ଟସ। ତେଣୁ which is not created by you, ଆମେ କଣ ଦେଖିବା ଯେ ମୋ ମନ ବୋଲି ଯାହାକୁ ମୁଁ ଦାବି କରୁଛି ସେଇଟା ମୁଁ ନିଜେ ତିଆରି କରିନାହିଁ। ମୋ ପ୍ରାଣ ବୋଲି ମୁଁ ଯାହାକୁ କହୁଛି ସେ ପ୍ରାଣଟି ମୁଁ ନିଜେ ତିଆରି କରିନାହିଁ। ମୋ ଶରୀର ବୋଲି ଯାହାକୁ କହୁଛି ସେ ଶରୀରଟି ମୁଁ ନିଜେ ତିଆରି କରିନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ which need not be created by you, ଏଟା ବି ତମ ଦ୍ୱାରା ତିଆରି ହେବା ଉଚିତ ନୁହେଁ। ଯଦି ମଣିଷ ତାର ପଦ୍ଧତିରେ ତିଆରି କରିଥାନ୍ତା, ସେ ଯେ ଏତେ ବିକୃତି ଆଣିଥାନ୍ତା, ଆଉ ସେ ବିଷୟରେ ନ କହିଲେ ଭଲ। ଦେବାଦେବୀ ମାନଙ୍କୁ ଆମେ ସବୁ ଗଢିଛୁ। ଏଇଠି ମାଙ୍କର ଉଦ୍ଧାର କରୁଛି କିଛି କଥା। ଏଇ ଜଣେ ଯାଇ ପଚାରିଲେ, ଏ ସରସ୍ୱତୀ ପୂଜା ଦିନ ସେ କଥା ଆସିପାରିଥାନ୍ତା ଯେ ମା ପଚାରିଲେ, ମା ସରସ୍ୱତୀଙ୍କର ଯୋଉ ମୂର୍ତ୍ତି ଗୁଡିକ ମଣିଷ ଗଢିଛି ସେଇଟା କଣ ସତ ମୂର୍ତ୍ତି ତାଙ୍କର? ସେ ମା ସିଧା ସିଧା ତାକୁ ଡିସଆପ୍ରୁଭ କରିଦେଲେ, କହିଲେ ସେଇଟା ନିତାନ୍ତ ଗୋଟେ କାଳ୍ପନିକ ଏବଂ ଆମ ଭାଇଟାଲ ସେନ୍ସରୁ ଆମେ ତାକୁ ତିଆରି କରୁ। ପ୍ରକୃତରେ ଦେବାଦେବୀ ମାନଙ୍କର ଯେତିକି ଚିତ୍ର ବିଗ୍ରହ ମୂର୍ତ୍ତି ମିଳୁଛି ସେଗୁଡିକ ତାର ଅସଲ ରୂପ ସେୟା ନୁହେଁ। ଯେପରି କାଳୀ, ସେ ଗୋଟେ ଉଦାହରଣ ଦଉଛନ୍ତି, କାଳୀଙ୍କର ରଙ୍ଗ କାଳୀ ନୁହେଁ, ସେ କାଳର ଦେବୀ, ସମୟର ଦେବୀ। କାଳୀ ମାନେ ଆମେ କଣ ବୁଝିଲୁ ନା କଳା, ତେଣୁ ତାଙ୍କୁ କଳା ମାରି ପକେଇଲୁ। ଏମିତି ହବ କି? ଯେ କଳାର ଦେବୀ, ଯେ କାଳର ଦେବୀ, ତାଙ୍କୁ ଆମେ କାଳୀ କହୁଛୁ। ତେଣୁ ସମୟର ଦେବୀଙ୍କୁ ଆମେ, ତାଙ୍କର ବର୍ଣ୍ଣ ହଉଛି ଗୋଲ୍ଡେନ, କିନ୍ତୁ ଲୋକେ ତାକୁ କରିଛନ୍ତି ବ୍ରାଉନ, ବ୍ଲାକ୍, ନୀଳ କାଳୀ ବି ରଖିଛନ୍ତି ଅନେକ ଲୋକ। ଛାଡ଼ନ୍ତୁ, ସେଇଟା ଆମର ପ୍ରସଙ୍ଗ ନୁହେଁ।
ପ୍ରସଙ୍ଗ ହେଲା ଯେ ଆମେ ଯଦି କ୍ରିଏଟ କରିଥାନ୍ତେ ଆମ ନିଜକୁ, ଆମ ନିଜେ ନିଜକୁ ଆମେ କ୍ରିଏଟ କରିଥାନ୍ତେ, ସେ ଅଧିକାର ତ ଆମକୁ ଦିଆଯାଇ ନାହିଁ। ଯଦି ଦିଆହେଇଥାନ୍ତା, ଆମେ ଆହୁରି ତାକୁ ବିକୃତ କରିଦେଇଥାନ୍ତେ। ଆମକୁ ଗୋଟେ ଡିଭାଇନ ବଡି ଦିଆଯାଇଛି, ସତରେ ରହସ୍ୟମୟ, ବହୁତ ନେଚର ବହୁ ଭାବି ଚିନ୍ତିକି ଗୋଟେ ଶରୀର ତିଆରି କରିଛି, ଗୋଟେ କେତେ ସୁନ୍ଦର ଭାଇଟାଲ ବି ଦେଇଛି ଏବଂ ମନଟିଏ ବି ଦେଇଛି, କିନ୍ତୁ ଆମେ ତ ତାକୁ ୟୁଜ କରିପାରୁନୁ, ତିଆରି କରିବା ତ ଦୂର କଥା। Problem is there. ତେଣୁ ଆମେ ୟୁଜର ଭାବରେ ଆମେ ତାକୁ କ୍ରିଏଟ କରିନୁ, which already ଆର୍, ସେଟା ରହିଛି। You are born with it, you are it. ଆମେ ତା ସହିତ ଜନ୍ମ ହେଇଛୁ। ତେଣୁ ଆମର ଚେତ ସତ୍ତା, ଆମର ପ୍ରାଣ ସତ୍ତା, ଆମର ମନ ସତ୍ତା, ଆମର ଶରୀର ସତ୍ତା ଏଜ୍ ଇଟ୍ is ରହିଛନ୍ତି, କିନ୍ତୁ ଆମେ ତାକୁ ଦେଖିନାହୁଁ, ବୁଝିନାହୁଁ, ଜାଣିନାହୁଁ, ତାଙ୍କ ସହିତ ସଂଯୁକ୍ତ ହେଇନାହୁଁ। ଏଇଟାକୁ ମା କହୁଛନ୍ତି ଆଇଡେଣ୍ଟିଫିକେସନ, ଏକାତ୍ମ ହବା, ଶରୀର ସହିତ ଏକାତ୍ମ ହବା, ମନ ସହିତ ଏକାତ୍ମ ହବା, ପ୍ରାଣ ସହିତ ଏକାତ୍ମ ହବା। ଏକାତ୍ମ କେତେବେଳେ ହେବେ ନା ଯେତେବେଳେ ଆପଣଙ୍କ ପାଖରେ ଗୋଟେ ଅଂଶ ରହିଥିବ, ଯୋଉ ଅଂଶଟି ସଚେତନ ଭାବରେ ଅସଚେତନ ଅଂଶ ଗୁଡ଼ିକ ସହିତ ସଂଯୁକ୍ତ ହେଇପାରୁଥିବ। This is the method of identification. ଏଇଟାକୁ ଆପଣ ମେଡିଟେସନ ବୋଲି ବୁଝିଥାନ୍ତୁ। ମାଙ୍କ ପ୍ରକରଣରେ ଆମ ସମସ୍ତେ ମେଡିଟେସନଟାକୁ ଭାରି ଡରୁ। ମୁଁ ସବୁଦିନେ ଆମ ପିଲାମାନେ ଯୋଉମାନେ ସବୁ କ୍ଲାସରେ ତାଙ୍କର ଅଙ୍କ ହଉନି, ଭାରି ବିକ୍ଷିପ୍ତ ଚିତ୍ତରେ ରହୁଛନ୍ତି ବା କ୍ଷିପ୍ତ ରହୁଛନ୍ତି, ମୂଢ ରହୁଛନ୍ତି, particularly not interested in studies, ମୁଁ ତ ସବୁବେଳେ କହେ you meditation କର, ମେଡିଟେସନ କର। କିନ୍ତୁ ଆମେ ଯଦି 100 ଜଣ ଲୋକଙ୍କୁ କହିବା ମେଡିଟେସନ କରିବାକୁ, କେତେ ଜଣ ଲୋକ ମେଡିଟେସନ କରିବେ? ଏ ଉଦାହରଣ ମୁଁ ଆପଣମାନଙ୍କୁ ଦେଇଥିଲି ବହୁତ ଦିନ ଆଗରୁ ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ। ଯେତେବେଳେ ଗୋଟେ ଜାଗାରେ ରାବଣ ପୋଡି ହୁଏ, ବାଣ ଗୁଡାକ 7-8 ଲକ୍ଷ ଟଙ୍କାର ସବୁ ଲୋକେ ଖଞ୍ଜି ଦିଅନ୍ତି। ବିରାଟ ରାବଣ ମୂର୍ତ୍ତି ହବ, କେଇ ଜଣେ ରାବଣ ଆସିବେ, ତା ଦେହରେ ଅଗ୍ନି ସଂଯୋଗ କରିବେ, ପରିବେଶ ଟିକେ ନଷ୍ଟ କରିବେ। ଆଉ ଦଳେ ଲୋକ ସେଠି କଣ ଖୁସି ପାଆନ୍ତି I don't know. ଧୂଆଁ, ଶବ୍ଦ ଆଉ ବଡ ବିଚିତ୍ର ଅବସ୍ଥା ସେଠି, ଭେରି କ୍ୟାଓଟିକ, କି କୋଳାହଳ। ସେଇ ସମୟରେ ଯଦି ଆପଣଙ୍କୁ କୁହାଯିବ ଚାଲନ୍ତୁ ଧ୍ୟାନଗ୍ରସ୍ତ ହବା, ଧ୍ୟାନରେ ବସିବା, ନୀରବରେ ବସିବା, ମାଙ୍କୁ ଆବାହନ କରିବା ପ୍ରକୃତିର ବା ଏଇ ପୃଥିବୀର ମଙ୍ଗଳ ପାଇଁ କି ବିଶ୍ୱର ଉତ୍ଥାନ ପାଇଁ ବା ବିବର୍ତ୍ତନରେ ଆମେ ମାଙ୍କର ସହିତ ସଂଯୁକ୍ତ ହବା, ଏଇଟା କେତେ ଜଣ ଲୋକ କରିବେ? ସେ କଥା ଛାଡ଼ି ଦିଅନ୍ତୁ। ଆମେ ତ କହିବା ଭାରତ ରତ୍ନ ବି ଶୁଭଲକ୍ଷ୍ମୀ କି ଭାରତ ରତ୍ନ ଲତା ମଙ୍ଗେଶକରଙ୍କୁ ଚାଲନ୍ତୁ ଶୁଣିବା, ସେ ତଥାପି ଲୋକେ ସେଥିରେ ଯିବେନି। କାହିଁକି ନା ସେମାନେ ଆନନ୍ଦବାଦୀ ନୁହନ୍ତି, ସେମାନେ ବିଷାଦବାଦୀ। ଆନନ୍ଦବାଦୀ ମଣିଷ ହିଁ କେବଳ ଧ୍ୟାନ କରିପାରେ। ଉତ୍ତରଣର ପଥରେ ଯାଉଥିବା ମଣିଷ ହିଁ ଧ୍ୟାନୀ। A really meditative person is playful. ତା ପାଖରେ ଏଇ ଯୋଉ ଲୀଳାମୟ ବା ଏଇ ବିଶ୍ୱର ଲୀଳାଟିକୁ ସେ ଆନନ୍ଦର ସହିତ ଗ୍ରହଣ କରେ। Life is fun for him. ତା ପାଇଁ ଜୀବନ ହଉଛି ଗୋଟେ ଆନନ୍ଦ, ବିଷାଦ ନୁହେଁ, ବୋଝ ନୁହେଁ, ଲାଇବିଲିଟି ନୁହେଁ। ଲାଇଫ ସବୁବେଳେ ଗୋଟେ ଆସେଟ୍, it is precious. ଜୀବନ ଠାରୁ ମୂଲ୍ୟବାନ କିଛି ଅଛି କି? କିଛି ବି ନାହିଁ। ଗୋଟିଏ ନିଶ୍ୱାସ ନେବାରେ ବି ଆନନ୍ଦ ଅଛି, ଗୁଣ୍ଡେ ଭାତ ଖାଇବାରେ ବି ଆନନ୍ଦ ଅଛି, ଟିକେ ହସିବାରେ ବି ଆନନ୍ଦ ଅଛି, ପଦେ କଥା କହିବାରେ ବି ଆନନ୍ଦ ଅଛି, ପାଖରେ ଘଡ଼ିଏ ବସିବାରେ ଆନନ୍ଦ ଅଛି, ଗୋଟେ ଗୀତ ଶୁଣିବାର ଆନନ୍ଦ ଅଛି, ସୂର୍ଯ୍ୟୋଦୟଟିଏ ଦେଖିବାର ଆନନ୍ଦ ଅଛି, ଗୋଟେ ବଣ ଭିତରର ଗଛ ଛାଇ ତଳେ ବସି ଗୋଟେ ମଳୟ ପବନକୁ ଭୋଗିବାର ବି ଗୋଟେ ଆନନ୍ଦ ଅଛି। କିନ୍ତୁ ମଣିଷ ସେଇ ଆନନ୍ଦ ପଛରେ ନାହିଁ, ତେଣୁ ସେ ମେଡିଟେସନ କରୁନାହିଁ, ଏକାତ୍ମ ହଉନାହିଁ ପ୍ରକୃତି ସହିତ, ନିଜ ସହିତ। Life is a lila, a play. He enjoys it tremendously. He is not serious, he is relaxed. ଚିନ୍ତା ଶୂନ୍ୟ, ବୋଝ ଶୂନ୍ୟ ସେଇ ମଣିଷ ଯିଏ ପ୍ରକୃତରେ ମେଡିଟେସନ ଭିତରକୁ ଯାଏ। ଆମେ ଏଇ ସମ୍ପର୍କରେ ଗୋଟେ ସୁଫି ଗଳ୍ପ ରହିଛି, ସେ ଗଳ୍ପକୁ ଆସିପାରିବା। ତାର ରେଫରେନ୍ସ ଯଦି ନିଆଯିବ, ଆପଣ ସୁଫି ମାନଙ୍କୁ ଜାଣନ୍ତି, ଯୋଉମାନେ ବହୁତ ପ୍ରେମମୟ ଜୀବନ ବଞ୍ଚନ୍ତି ଆଉ ସାଧୁ ସନ୍ଥ ଭଳି ଜୀବନ ବଞ୍ଚନ୍ତି। ସନ୍ଥ ସେମାନେ ଜୀବନରେ ଗୋଟେ ପ୍ରକାର ସନ୍ଥତ୍ୱ ତାଙ୍କ ପାଖରେ ରହିଛି। ତେଣୁ ସିଏ କହୁଛନ୍ତି, ଯେ ଜଣେ ସୁଫି ସନ୍ତ ଥିଲେ। ସିଏ କଣ କରୁଥିଲେ? ସବୁବେଳେ ଖୁସି ରହୁଥିଲେ, remained happy his whole life. କେହି ତାଙ୍କୁ ଦେଖି ନାହାନ୍ତି ଦୁଃଖୀ ହବାର। No one had ever seen him unhappy. ସବୁବେଳେ ସେ ହସ ହସ ହସନ୍ତ ଆଉ ସବୁବେଳେ ସେ ଭାରି ଗଦଗଦ ହେଇଥାନ୍ତି, ସ୍ନେହରେ ଭରପୁର ହେଇଥାନ୍ତି। ତାଙ୍କର ସମଗ୍ର ସତ୍ତା ସତେ ଯେପରି ଗୋଟେ ସେଲିବ୍ରେସନ, ଗୋଟେ ଉତ୍ସବମୟ, ଭାରି ବାସ୍ନାମୟ। ତାଙ୍କୁ ଦେଖିଲା ମାତ୍ରେ ଆପଣ ଖୁସି ହେଇଯିବେ। ଆଚ୍ଛା, ଆପଣ କହିବେ ସେମିତି ଲୋକ ଅଛନ୍ତି କି, ଏମିତି ପ୍ଲେଫୁଲ ଆଉ ଭାରି ସବୁବେଳେ ଲଫ୍ଟରରେ ଥିବେ, ସବୁବେଳେ ଖୁସି ଥିବେ ଆଉ ତାଙ୍କ ଜୀବନକୁ ଉତ୍ସବମୟ ହେଇଥିବ, ସେମିତି ମଣିଷ ସତରେ ଅଛନ୍ତି? ଅଛନ୍ତି, ଆମରି ଘରେ ଅଛନ୍ତି। ଆମର ଛୋଟ ପିଲାମାନେ ଯୋଉମାନେ ଘରେ ଅଛନ୍ତି, ସେମାନେ ସବୁ ସେଇ ମଣିଷ। They are really playful, they are really full of laughter, their life is a celebration. କିନ୍ତୁ ଇଏ ଗୋଟେ ବ୍ୟତିକ୍ରମ, କାହିଁକି ନା ୟାକୁ ତ ବହୁତ ବର୍ଷ ହେଇଗଲା, he became old, 90-95 ବର୍ଷ ହେଲା। ସେ ଦିନେ ତାଙ୍କର ମୃତ୍ୟୁ ସମୟ ଆସିଗଲା। ଆପଣ କେବେ କେବେ ଦେଖିଥିବେ ଭିଡିଓ ସବୁ, ଯୋଉମାନଙ୍କର ଏଇ ଯୋଉ ଧ୍ୟାନୀ ମଣିଷମାନେ, ବିଶେଷ କରି ବୌଦ୍ଧ ସନ୍ନ୍ୟାସୀ ମାନେ, ତାଙ୍କର ମୃତ୍ୟୁବରଣ କଲାବେଳେ ଏକ ପ୍ରକାର ଗୋଟେ ଇଚ୍ଛା ମୃତ୍ୟୁ ଭିତରୁ ଚାଲିଯାଆନ୍ତି। ସେ ଚାଲି ଚାଲି ଯିବେ, ଗୋଟେ ବିଛଣାରେ ଶୋଇଯିବେ, କିଛି ମେଡିଟେସନ ଟେକ୍ନିକ କରିବେ, କିଛି ପ୍ରାଣାୟାମ ଟେକ୍ନିକ, ତାପରେ ତାଙ୍କ ପ୍ରାଣ ଚାଲିଯିବ। ଏଇଟା ଆପଣ ମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। It happens. ସେଇଠୁ ସେ ଡାଇଙ୍ଗ ଅବସ୍ଥାକୁ ଆସୁଛନ୍ତି, ଡେଥ୍ ବେଡରେ ଶୋଇଛନ୍ତି and still enjoying death, laughing hilariously, ବହୁତ ଜୋର ହସୁଛନ୍ତି। ସେଠୁ ଏଟା ସାଧାରଣ ମଣିଷ ପାଇଁ ଗୋଟେ ତ ପଜଲ ନା। ସିଏ ଜଣେ ଶିଷ୍ୟ ପଚାରୁଛନ୍ତି, "You puzzle us, now you are dying, why are you laughing? ତମେ ତ ମରିବାକୁ ଯାଉଛ, ତମେ ହସୁଛ କାହିଁକି? What is there funny about it? ଏଥିରେ ହସିବାର କଣ ଅଛି? Why you are laughing?" ସେଠୁ ସେ କହୁଛନ୍ତି, "We are feeling so sad. ତମେ ଆମର ଗୁରୁ ଥିଲ, ବର୍ତ୍ତମାନ ତମେ ଚାଲି ଯାଉଛ, ଆମେ କେତେ ଦୁଃଖୀ ଅଛୁ। We wanted to ask you many times in your life why you are never sad. ଆମେ ଜୀବନ ସାରା ତମକୁ ପଚାରିବାକୁ ଚାହିଁଛୁ ଯେ ତମେ କାହିଁକି ଦୁଃଖୀ ନଥିଲ। But now confronting death, at least one should be sad. ଏବେ ତମେ ମୃତ୍ୟୁର ସମ୍ମୁଖୀନ ହଉଛ, ତମେ ତ ଟିକେ ସେତେବେଳେ ବି ଦୁଃଖୀ ହୁଅ। You are still laughing, ତଥାପି ହସୁଛ। How you are managing? ଏଇଟା କେମିତି କଣ କରୁଛ? And old man said, ସେଇଠୁ ସେ ବୁଢା ଲୋକଟି କହୁଛନ୍ତି, "It is a simple clue." ଗୋଟେ ଛୋଟିଆ କଥାଟେ। I had asked my master, ମୁଁ ମୋର ଯେ ଗୁରୁ ତାଙ୍କୁ ପଚାରିଥିଲି। I had gone to my master as a young man. ମୋର ତ କମ ବୟସ ଥିଲା, ମୁଁ ମୋର ଗୁରୁଙ୍କ ପାଖକୁ ଯାଇଥିଲି। ମୋର ସେତେବେଳେ 17 ବର୍ଷ ହେଇଥିଲା ଆଉ ମୁଁ ସେତେବେଳକୁ ବି ବହୁତ ମିଜରେବଲ ହେଇସାରିଥିଲି। ସାଧାରଣତଃ ମଣିଷମାନେ ଯେମିତି କରୁଣ ହେଇଯାଆନ୍ତି, ଦୟନୀୟ ହେଇଯାଆନ୍ତି, ତାଙ୍କ ଜୀବନ ତାଙ୍କ ଉପରେ ବୋଝ ହେଇ ପଡେ, ଭାରି ହେଇ ପଡେ ତାଙ୍କ ଜୀବନ। ସେଇଠୁ ସେ ଗୁରୁ ସେତେବେଳେ ଗଛ ମୂଳରେ ବସିଥିଲେ ଆଉ ସେ ହସୁଥିଲେ। ସେ ହସିବାର କିଛି କାରଣ ନଥିଲା, ତାଙ୍କ ପାଖରେ ବି କେହି ନଥିଲେ, ଏମିତି କିଛି କଥା ନଥିଲା ଯୋଉଟା ଘଟିବାର ଥିଲା। Nothing had happened, nobody had cracked a joke or anything, but he was simply laughing, holding his belly. ତାଙ୍କ ପେଟ ଧରିକି ସେ ଆପେ ଆପେ ହସୁଛନ୍ତି। ସେଠୁ ମୁଁ 17 ବର୍ଷର ପିଲା, ମୋର ଦୁଃଖ ବହୁତ। ମୁଁ ଯାଇକି ସେଇ ହସନ୍ତ ଗୁରୁଙ୍କୁ ପଚାରୁଛି, "What is the matter with you? Are you mad or something? ତମେ ପାଗଳ ନା କଣ? କଣ ତମେ ହସୁଛ? କଣ ହେଇଛି କି? କିଛି ତ କେହି କିଛି ହସ କଥା ଭଳିଆ କିଛି କଥା ହିଁ ନାହିଁ। Simply you are laughing." He said, "One day I was also as sad as you are." ସେ କହିଲେ ଯେ ତମ ଭଳିଆ ଦିନେ ମୁଁ ବି ଦୁଃଖୀ ଥିଲି। Then it dawned on me that it is my choice, it is my life. ଦିନେ ମୋ ଭିତରେ ଗୋଟେ ପ୍ରତ୍ୟୁଷ ଆସିଲା, ଗୋଟେ ନୂଆ ସତ୍ୟ ଆସିଲା, ନୂଆ ସତ୍ୟର ଉଦୟ ହେଲା ଯେ ମୁଁ ଦେଖିଲି ଏଇଟା ହଉଛି କଣ ନା that it is my choice, it is my life. କଣ ଚଏସ୍? ମୁଁ ସୁଖୀ ହେବି ବା ଦୁଃଖୀ ହେବି, it is my choice. ସେଇ ଦିନରୁ every morning when I get up, ମୁଁ ଯେତେବେଳେ ସବୁ ସକାଳରେ ଉଠେ, the first thing I decide is, before I open my eyes, I say to myself, "Abdullah, what is his name? What do you Want? ତାଙ୍କ ନାଁ ଥିଲା ଅବଦୁଲ୍ଲା। ସେ ନିଜେ ନିଜକୁ ପଚାରିବେ। ମନେ କରନ୍ତୁ ମୋ ନାଁ ଭବେଶ, ମୁଁ କହିବି, ଭବେଶ, ତୁ କଣ ଚାହୁଁଛୁ? ମିଜରି ଅର ବ୍ଲିସଫୁଲନେସ୍? ଦୁଃଖ ଚାହୁଁଛୁ କି ଆନନ୍ଦ ଚାହୁଁଛୁ? Choice is ours. ମନେ କରନ୍ତୁ ମା ସେ କଥା କହିସାରିଛନ୍ତି, choice is yours, truth or abyss, ସତ୍ୟ ବା ରସାତଳ। ତେଣୁ ଏଠି ଚଏସ୍ ଦିଟା, misery or blissfulness. What are you going to choose today? ଆଜି କଣ ତୁ ବାଛିବାକୁ ଯାଉଛୁ? ସବୁବେଳେ ଆପଣ କଣ ବାଛିବେ? ଅବଶ୍ୟ blissfulness. It is a choice. The first moment in the morning when you become aware that sleep has left, ask yourself, "Abdullah, another day, what is your idea? Do you choose misery or blissfulness?" ଆଉ ଗୋଟେ ଦିନ ଆସିଛି, ଏବେ ତୁ ଦୁଃଖୀ ହବୁ କି ସୁଖୀ ହବୁ କି ଆନନ୍ଦମୟ ହବୁ? And who would choose misery and why? ମୁଁ କଣ ପାଇଁ ମିଜରି ବାଛିବି, କଣ ପାଇଁ? It is unnatural unless one feels blissful in misery, but then too are choosing bliss, not misery. ତେଣୁ ଏଇଟା ହଉଛି ଫାଷ୍ଟ ଆଣ୍ଡ ଲାଷ୍ଟ ଫ୍ରିଡମ ଯେ ଆମେ ବାଛି ପାରିବା। ସେଇଥିପାଇଁ କୁହାଯାଉଛି ଯେ ମେଡିଟେସନ is witnessing. ପ୍ରଭୁ ଯେଭଳି କହିଲେ, ମା ବି ସେଇ କଥା କହୁଛନ୍ତି, to meditate means to become a witness. କାହା ପ୍ରତି ୱିଟନେସ୍ ହେବେ? ଆମ ଜଡୀଭୂତ ମନର, ଆମ ଫିଜିକାଲ ମାଇଣ୍ଡର, ଆମ ଫିଜିକାଲ ମାନେ ଭାଇଟାଲର ଯୋଉଗୁଡ଼ିକ ଜଡୀଭୂତ ହେଇଯାଇଛି, ଜଡ଼ର ସଂସ୍ପର୍ଶରେ ଆସିକି ସେମାନେ ଏକ ପ୍ରକାର ଗୋଟେ ସ୍ଥାଣୁତ୍ୱକୁ ଲାଭ କରିଛନ୍ତି, ତାମସିକତାକୁ ଲାଭ କରିଛନ୍ତି, ପ୍ରଗତିକୁ ବିରୋଧ କରୁଛନ୍ତି, ଦୁଃଖକୁ ଆମନ୍ତ୍ରଣ କରୁଛନ୍ତି। ଆମ ଭିତରେ ସେଇଭଳି ବହୁ ପ୍ରକରଣ ଅଛି ଯୋଉ କଥା ସହିତ ଆମେ ସାକ୍ଷୀ ହବା। ତେଣୁ ବୁଦ୍ଧ ମେଡିଟେସନ କହୁଥିଲେ ବିପାସନା। ବିପାସନା ହେଲା ପଶ୍ୟତ, ପଶ୍ୟ ଧାତୁର ବିପାସନା ଆସୁଛି, ବିଶେଷ ଭାବରେ ଦେଖିବା। ବିଶେଷ ଭାବରେ କଣ ଦେଖିବେ? ଆପଣ ନିଶ୍ୱାସକୁ ଦେଖନ୍ତୁ, ଆପଣ ଚାଲିବା ଦେଖନ୍ତୁ, ଆପଣ ହସିବାକୁ ଦେଖନ୍ତୁ, ଆପଣ ଖାଇବାକୁ ଦେଖନ୍ତୁ, ଆପଣଙ୍କ ପ୍ରତ୍ୟେକ କର୍ମକୁ ଦେଖନ୍ତୁ। ଏପରିକି ଯଦି ଆପଣ କାନ୍ଥ ବାଡ଼କୁ ବି ଛୁଉଁଛନ୍ତି ତାକୁ ଦେଖନ୍ତୁ। ଯଦି ଆପଣ ଜଡ଼ ବସ୍ତୁ ମାନଙ୍କୁ ବି ବ୍ୟବହାର କରୁଛନ୍ତି, ସେମାନଙ୍କ ସହିତ ଉପଯୁକ୍ତ ବ୍ୟବହାର କରନ୍ତୁ, as if you are touching God. କାରଣ ଏଇ ଜଡ଼ ବସ୍ତୁ ଗୁଡ଼ିକ ହଉଛନ୍ତି ଗଡ ଇନକାର୍ନେଟ। ଏଇ ନିଶ୍ଚେତନା ଗୁଡ଼ିକ ଏମିତି କୋଉଠୁ ଆସିନାହିଁ, ଆମେ ତାକୁ ତିଆରି କରିନୁ। ନିଶ୍ଚେତନା ନିଜେ ସ୍ୱୟଂ ଅତିଚେତନା ତାଙ୍କର ଅବତାର ନେଇଛନ୍ତି ଆମ ମାନଙ୍କର ସାହାଯ୍ୟ କରିବା ପାଇଁ, ଆମକୁ ପାଦରେ ରଖିକି ଜାଗା ଦବା ପାଇଁ, ଆମକୁ ଘର କରିବା ପାଇଁ, ଆମକୁ ଶୋଇବା ପାଇଁ, ଆମକୁ କୋଳରେ ଧାରଣ କରିବାକୁ। ଆମେ ଭାବୁଛୁ ଆମେ ଖଟରେ ଶୋଇଛୁ, କିନ୍ତୁ ସେ ଖଟଟି ଯେ ମାଙ୍କର ହାତ, ମାଙ୍କର କୋଳ, ସେ କଥାଟି ଯେତେବେଳେ ଆମେ ବୁଝିଯିବା, ତ ସେତେବେଳେ ଆମର ଧ୍ୟାନମୟ ଜୀବନ ଆସିବ ଆଉ ଆମେ ପ୍ରେମମୟ ଜୀବନରେ ବଞ୍ଚିବା। ମାଙ୍କ ପ୍ରତି ପ୍ରେମ ହେଲା ଏଇଭଳି। ତେଣୁ ମୁଁ ଯେତେବେଳେ ବୁଝିବି ମୁଁ ଯାହାକୁ ଖାଉଛି ସେଇଟା ମାଙ୍କର ଦାନ, ମା ନିଜେ ସେଇଟା ନିଜେ ଶରୀର ତାଙ୍କର ଦାନ କରିକି ମୋର ଖାଦ୍ୟ ହେଇଛନ୍ତି। ମୁଁ ନିଶ୍ୱାସରେ ଯୋଉଟା ଗ୍ରହଣ କରୁଛି ତାଙ୍କରି ପ୍ରାଣକୁ ଗ୍ରହଣ କରୁଛି, ତାଙ୍କରି ସୂକ୍ଷ୍ମ ଅବସ୍ଥାକୁ। ତେଣୁ ଏଇଟା ହେଲା ୱିଟନେସିଂ। ସେଥିପାଇଁ ସମଗ୍ର ଶାସ୍ତ୍ରକୁ ଯେତେବେଳେ ଅଧ୍ୟୟନ କରିବେ, ଶ୍ରୀ ଅରବିନ୍ଦଙ୍କୁ ପୁରା ପଢିବେ, ମାଙ୍କୁ ପୁରା ପଢିବେ, ସେତେବେଳେ ଜାଣିବେ ଯେ ମେଡିଟେସନ is a science. ଧ୍ୟାନ ହଉଛି ଗୋଟେ ବିଜ୍ଞାନ। ଏବଂ ଏଇ ଧ୍ୟାନଟି ଖାଲି ବିଜ୍ଞାନ ନୁହେଁ। Meditation simply says how to go within ward, outward ନୁହେଁ, within ward, ନିଜ ଭିତରକୁ। ଆମେ ଯେତେବେଳେ ବାରମ୍ବାର କହୁଛେ ଅନ୍ତର୍ଯାତ୍ରା କରିବା, ଆମେ ଚୈତ୍ୟ ସହିତ ସଂଯୁକ୍ତ ହବା, ଚୈତ୍ୟର ଆବିଷ୍କାର କରିବା, ଅନ୍ତର୍ଯାତ୍ରା କରିବା, go within, go within, go within. ସେ ଗୋ ୱିଦିନ୍ଟା କଣ? This is meditation. ଆମେ ସେଇଥିପାଇଁ ଧ୍ୟାନ, ମା ପ୍ରଭୁ ଯେତେବେଳେ ସାଧନା କରୁଥିଲେ, ସବୁ ସନ୍ଧ୍ୟାରେ ସାଧନା କଣ ହଉଥିଲା? ଧ୍ୟାନ ହଉଥିଲା। ଏବଂ ସକାଳେ ବି ଧ୍ୟାନ ହଉଥିଲା। ଯିଏ ଯେତେବେଳେ ପାରୁଥିଲେ ଧ୍ୟାନ କରୁଥିଲେ। ଆପଣ ପଣ୍ଡିଚେରୀ ଗଲେ ସମାଧି ପାର୍ଶ୍ୱରେ ହଜାର ହଜାର ସାଧକ ମାନଙ୍କୁ ଧ୍ୟାନ ଅବସ୍ଥାରେ ଆପଣ ପାଇବେ। ତେଣୁ ବୁଦ୍ଧଙ୍କୁ ଆମେ ଯୋଉ ଅବସ୍ଥାରେ ପାଇଥିଲୁ, ଆଜି ବି ଆମେ ନିଜକୁ ସେଇ ଅବସ୍ଥାରେ ପହଞ୍ଚାଇବାକୁ ପଡିବ।
ତେବେ ତ ଯାଇକି ଆମେ ଆନନ୍ଦଟାକୁ ଜାଣିପାରିବା, ବିଶ୍ୱଟାକୁ ଜାଣିପାରିବା, ନିଜକୁ ଜାଣିପାରିବା। ନିଜକୁ ଜାଣିବା ମାନେ କଣ? ସିମ୍ପଲି ମେଡିଟେଟିଭ ହବା, କଣ୍ଟେମ୍ପ୍ଲେସନ ଭିତରକୁ ଯିବା। ତେଣୁ ସେ ଗୋଟେ ପ୍ରକାର sublimation. Meditation is a medicine. ଜଣେ କହିବ ମୋର ଅଣ୍ଟା କାଟୁଛି, ମୋର ମୁଣ୍ଡ ବିନ୍ଧୁଛି, ମୋର ପିଠି କାଟୁଛି, ମୁଁ କେମିତି ଧ୍ୟାନ କରିବି? Meditation is a medicine. କାହିଁକି ଯେ ଅଟୋ ସଜେସନ ପଦ୍ଧତି ଯେତେବେଳେ ପ୍ରଭୁ କହିଲେ ନୂତନ କରିକି ଜଗତକୁ, ସେ କଣ କହୁଥିଲେ ଯେ ଆମେ କେବଳ ଆମର ସବୁ ଗତିବିଧି ସହିତ ପୁରା ମାନେ ୱିଟନେସ୍ ହବା, ସବୁ ଗତିବିଧିର ଆମେ ତା ସହିତ ଆଇଡେଣ୍ଟିଫାଇଡ ହବା। ଆଇଡେଣ୍ଟିଫିକେସନ ହେଲା ସେଇଟା, ଏକାତ୍ମତା ହେଲା ସେଇଟା। ମତେ ଆନନ୍ଦ ମନ ଅଛି, ମୋ ଦେହ ଭଲ ସୁଖ ଅଛି, ମୁଁ ତା ସହିତ ଆଇଡେଣ୍ଟିଫାଇଡ। ଆଉ ଯେତେବେଳେ କଣ ମୋର ଦେହଟା ଦୁଃଖରେ ଅଛି, ଅସୁବିଧାରେ ଅଛି, ଇଲନେସରେ ଅଛି, ମୁଁ କଣ ତାଠାରୁ ପଳାୟନ କରିବି କି? ମୁଁ ସେଇ ମୋ ଶରୀର ସହିତ ରହିବି। ଯଦି ରହିବି କଣ କରିବି? ମୋର କର୍ମ କଣ ହବ? କର୍ମ ହବ ଯେ if you feel pain, be attentive to it. ଦାନ୍ତ ବିନ୍ଧୁଛି, ଆପଣ ଦାନ୍ତ ପ୍ରତି କନସେନ୍ଟ୍ରେଟ କରିବେ, ଆଟେଣ୍ଟିଭ ହେବେ, ଅଟୋ ସଜେସନ କରିବେ। Don't do anything, attention is a great sword. ବଡ ତରବାରୀ, it cuts everything. ସେ ସବୁ କଥାକୁ କାଟି ଦେଇପାରେ। You simply pay attention to the pain. ଆପଣ ମୁଣ୍ଡ ବିନ୍ଧୁଥିବ, କେବେ ଦେଖିବେ ତ ମୁଣ୍ଡଟା ଧକ ଧକ ହଉଛି, ଧକ ଧକ ହଉଛି, କେମିତି ହଉଛି ସେଟା ଦେଖିବେ, ସେ ଭଲ ହେଇଯିବ। ମୁଁ ବହୁ ବାର ଏଟାକୁ ପରୀକ୍ଷା କରି ନିଜେ ଦେଖିଛି। ଗୋଟେ ଗାମୁଛା ବାନ୍ଧିଦେବେ ମୁଣ୍ଡରେ, ଦେଖିବେ ସେ ଧକ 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 ହଉଛି। କେମିତି ପେନ୍ଟା ହୁଏ, you will simply ପରୀକ୍ଷା କରିବେ ଯେ କେମିତି ପେନ୍ ହୁଏ। ବହୁତ ପେନ୍ ହଉଛି, ଅସହ୍ୟ ହଉଛି ହଉଛି, ଆଉ କଣ କରିବା? ତ ଯଦି ଧ୍ୟାନ ମାର୍ଗରେ ଯାଇ ହୁଏ, ତାହେଲେ ସେ ମଧ୍ୟ ଏକ ଔଷଧ ଭଳି କାମ କରିବ। ତେଣୁ ଭାଇ ଭଉଣୀମାନେ, ଧ୍ୟାନରେ ମହାଯାତ୍ରା ଆମେ କିଛି ସମୟ ଧରି କରିପାରିବା, ଆଉ ସବୁ ସମୟ ଧରି ବି କରିପାରିବା। ଏବଂ ମାଙ୍କର ଯୋଉ ଲେଖା ଗୁଡ଼ିକ ରହିଛି, ପ୍ରଭୁଙ୍କର ଯୋଉ ଲେଖା ଗୁଡ଼ିକ ରହିଛି, ତାକୁ ଆମେ ଅଧ୍ୟୟନ କରିପାରିବା। କିନ୍ତୁ ମୁଁ ଆଶା କରୁଛି ଆମେ ଆସନ୍ତା ଥରକୁ ଏଇ ଯୋଉ ଧ୍ୟାନ ସମ୍ପର୍କରେ ଯାହା ସବୁ ବିଷୟ ରହିଛି, ମାଙ୍କର ଲେଖା ଗୁଡ଼ିକ, ବ୍ୟକ୍ତିଗତ ଧ୍ୟାନ, ସେ ସମ୍ପର୍କରେ ଅଧ୍ୟୟନ କଲା ପରେ ଆମେ ସାମୂହିକ ଧ୍ୟାନର ପ୍ରକ୍ରିୟା ଭିତରକୁ ମଧ୍ୟ ଯିବା ମାଙ୍କର ଲେଖା ଗୁଡ଼ିକ। ତେଣୁ ଆସନ୍ତା ଦୁଇଟି ଯାକ କ୍ଲାସରେ ଆମେ ଏଇ ଧ୍ୟାନ ସମ୍ପର୍କରେ ହିଁ ଆଲୋଚନା କରିବା। ତେଣୁ ଆପଣମାନେ ସମସ୍ତେ ଯୋଗ ଦେଇଥିବାରୁ ଆଉ ମାଙ୍କର ଏଇ ବିରାଟ ଧ୍ୟାନ ପଦ୍ଧତିରେ ନିଜକୁ ସଂଯୁକ୍ତ କରିଥିବା କାରଣରୁ ମୁଁ ସମସ୍ତଙ୍କୁ ପୁଣି ଥରେ ସାଧୁବାଦ ଜଣାଉଛି। ମାଙ୍କର କୃପା ଆପଣମାନଙ୍କୁ ପ୍ରାପ୍ତ ହଉ, ଏଇଭଳି ଏକ ଅଭୀପ୍ସା ସହିତ ଆଜିର ଆଲୋଚନାକୁ ଏଇଠି ରଖୁଛି। ସମସ୍ତଙ୍କୁ ବନ୍ଦେ ମାତରମ୍, ଶୁଭ ସନ୍ଧ୍ୟା।